ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPC ଚ୍ୟାନେଲରେ। ଆଜିର ଟପିକ୍ ହେଉଛି ଓଡ଼ିଶା ଇନଫର୍ମେସନ୍ ଟେକ୍ନୋଲୋଜି ପଲିସି 2025। ଓଡ଼ିଶାକୁ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ IT hub ଭାବରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ। ସେଥିପାଇଁ ଆମର ୟା ପୂର୍ବରୁ ଯେଉଁ ପଲିସି ଥିଲା, IT policy 2022, ତାକୁ ରିଭାଇଭ୍ କରାଯାଇଛି, ତାକୁ କମ୍ପ୍ଲିଟଲି ଚେଞ୍ଜ କରାଯାଇଛି। ଗୋଟେ ନୂଆ ରୂପରେ ଆମକୁ ଦେଖିବାକୁ ମିଳିବ ଓଡ଼ିଶାର IT policy 2025। ତେବେ ଚାଲନ୍ତୁ ଡିସ୍କସ୍ କରିବା, ଫିଚର୍ସ ଗୁଡ଼ିକ କ'ଣ ଅଛି, ସବୁକିଛି ଡିଟେଲରେ ଏଠି ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ ଏ IT ପଲିସିର ଭିଜନ୍ ଆଉ ପର୍ପସ୍ କ'ଣ। IT ପଲିସିର ଭିଜନ୍ ଆଣ୍ଡ ପର୍ପସ୍ ହେଉଛି ଯେଉଁ ଆପଣଙ୍କର ନ୍ୟୁ ଏଜ୍ ଟେକ୍ନୋଲୋଜି ୟା ଏମର୍ଜିଂ ଟେକ୍ନୋଲୋଜିଜ୍ ଗୁଡ଼ିକ ଅଛି, ଯେମିତି IT, ITES, emerging technology, AI driven technology, ଏ ସବୁର ୟୁଜେବିଲିଟି ଅର୍ ୟୁସେଜ୍କୁ ଆମକୁ ଦେଖିବାକୁ ପଡ଼ିବ। ତ ଇଏ ହେଉଛି ଫର୍ଷ୍ଟ ଜିନିଷ କି ନୂଆ ଟେକ୍ନୋଲୋଜିକୁ, ନ୍ୟୁଲି ଏମର୍ଜିଂ ଟେକ୍ନୋଲୋଜିକୁ କେଉଁଭଳି ଭାବରେ ଆମେ ୟୁଜ୍ କରିପାରିବା, ସେଇ ଜିନିଷକୁ ଏଠି ଆମର ମେନ୍ ଭିଜନ୍ ୟା ପର୍ପସ୍ରେ ରହିଛି। ସେକେଣ୍ଡ ଜିନିଷ ହେଉଛି ଆମେ ଇଣ୍ଡିଆକୁ ବି ଗୋଟେ ଡିଜିଟାଲ ହବ୍ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ସେ ଅବଜେକ୍ଟିଭରେ ବି ଇଏ କଣ୍ଟ୍ରିବ୍ୟୁଟ୍ କରିପାରିବ। ଏବଂ ମୁଁ ଯେମିତି କହିଲି, ଓଡ଼ିଶା ୟା ପୂର୍ବରୁ ଗୋଟେ IT policy ଥିଲା 2022, ତାକୁ ଆମେ ରିପ୍ଲେସ୍ କରିକି ଗୋଟେ ନୂଆ IT policy ନେଇକି ଆସୁଛୁ, that is 2025। ନା ଏଠି ଫୋକସ୍ ଏରିଆଜ୍ ଗୁଡ଼ିକ କ'ଣ? ଫୋକସ୍ ଏରିଆ ହେଉଛି ଏମର୍ଜିଂ ଟେକ୍ନୋଲୋଜି, ଯେମିତି artificial intelligence, machine learning, cyber security ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଏମର୍ଜ ହେଇଛି, କ୍ଲାଉଡ୍ କମ୍ପ୍ୟୁଟିଂ, ଏସବୁ ଜିନିଷ ଅଛି। ତା ସହିତ ଆମେ ଗୋଟେ robust better digital infrastructure create କରିବାକୁ ଚାହୁଁଛୁ, so that better digital services to each and every individuals ମାନଙ୍କୁ ଆମେ ପ୍ରୋଭାଇଡ଼ କରିବା, ଯାହାଫଳରେ ଆମର ଯେଉଁ ଅବଜେକ୍ଟିଭ ଅଛି, ଯେଉଁ ଟାର୍ଗେଟ୍ ଅଛି, inclusive growth through technology or through this digital platform, ସେ ମଧ୍ୟ ଆମେ ଇନସିଓର କରିପାରିବା। ତେବେ ସେଥିପାଇଁ ଆମେ କ'ଣ ଡେଭଲପ୍ କରିବାକୁ ଚେଷ୍ଟା କରୁଛୁ? ଆମେ ଚେଷ୍ଟା କରୁଛୁ ଡେଟା ସେଣ୍ଟର, ଆମେ ଚେଷ୍ଟା କରୁଛୁ ଡେଭଲପ୍ କରିବା ପାଇଁ IT parks, IT towers, ଆମେ ଚେଷ୍ଟା କରୁଛୁ କନେକ୍ଟିଭିଟି କରିଡୋର୍ସ ଗୁଡ଼ିକ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ କେବଲ୍ ଲ୍ୟାଣ୍ଡିଂ ଷ୍ଟେସନ୍ସ ଗୁଡ଼ିକ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁ। ସବୁଠୁ ବଡ଼ ଜିନିଷ ହେଉଛି ଆମେ ଚାହୁଁଛୁ ଏ ଯେଉଁ ନୂଆ ଟେକ୍ନୋଲୋଜିରେ ବହୁତ ଗୁଡ଼ାଏ ଷ୍ଟାର୍ଟଅପ୍ ଆସନ୍ତୁ, କାହିଁକିନା ୟୁଥ୍ ବର୍ତ୍ତମାନ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଇଣ୍ଡିଆ ପାଖରେ ଅଛି, ବୋଧ ହୁଏ ନେକ୍ସଟ 30-40 ଇୟର୍ସ ପରେ India will lose that opportunities. Now we have that opportunity to exploit. What we need to do, we need to provide the kind of incentive, the kind of motivation to the startups. ତ ସିଏ ବି ଗୋଟେ ଟାଇପ୍ର ଇନଭେଷ୍ଟମେଣ୍ଟ ମୋଟିଭେସନ୍ ୟା ଇନଭେଷ୍ଟମେଣ୍ଟ ଫେସିଲିଟେସନ୍ ହିସାବରେ ଆପଣ ଦେଖିପାରିବେ। ଆଗରୁ ଆମେ ଜାଣିଛେ ଜବ୍ ସିକର୍ସ ମାନେ ଥିଲେ ଆମ ୟୁଥ୍। ବର୍ତ୍ତମାନ ସେମାନେ ଜବ୍ ସିକର୍ସରୁ ଜବ୍ ପ୍ରୋଭାଇଡର କେମିତି ହେଇପାରିବେ, ସେଇ ଜିନିଷକୁ ଟାର୍ଗେଟ କରାଯାଇଛି ଇଏ ପଲିସି ମାଧ୍ୟମରେ। ନାଉ ଏଠି ଇନସେଣ୍ଟିଭ୍ସ କ'ଣ ଦିଆଯାଉଛି, କାହିଁକି ଜଣେ ଇନଭେଷ୍ଟ କରିବାକୁ ଆସିବ? If you divided in two parts, ଗୋଟେ ହେଉଛି କ୍ୟାପିଟାଲ ଇନସେଣ୍ଟିଭ। କ୍ୟାପିଟାଲ ଇନସେଣ୍ଟିଭ ଆମର କ'ଣ ନା ଯେମିତି ଯଦି ସ୍ମଲ୍ ପ୍ରୋଜେକ୍ଟସ୍ ଗୁଡ଼ିକ ଅଛି, 30% capital, suppose let's say ଯେମିତି ଆମେ କହୁଛୁ ଭେଞ୍ଚର କ୍ୟାପିଟାଲ, ଗୋଟେ କମ୍ପାନୀର ଷ୍ଟାର୍ଟିଂରେ ଆମେ ତାକୁ କିଛି ଫଣ୍ଡିଂ କରିବା, ତ ସେଇ ଟାଇପ୍ର capital up to 30% in the small project and 20-25% ଆମେ ଲାର୍ଜ ସ୍କେଲ୍ IT ଫର୍ମସକୁ ମଧ୍ୟ ଇନସେଣ୍ଟିଭ୍ ଦିଆଯିବ in the form of capital. Reimbursement କ'ଣ କରାଯିବ? ପାୱାର ଟାରିଫକୁ ରିଏମ୍ବର୍ସମେଣ୍ଟ କରାଯିବ। That means the electricity ସେମାନେ ୟୁଜ୍ କରୁଛନ୍ତି, ତାର ଯେଉଁ ଟାରିଫ ସେମାନଙ୍କୁ ପେ କରିବାକୁ ପଡ଼ିବ, ତାକୁ ରିଏମ୍ବର୍ସମେଣ୍ଟ କରାଯିବ। ଲ୍ୟାଣ୍ଡ ରେଣ୍ଟାଲ ଆସିଷ୍ଟାନ୍ସ ତାଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଯଦି ଗ୍ରୀନ୍ ଫିଲ୍ଡ IT projects ଆସୁଛି, ଆପଣ ଜାଣିଥିବେ ଇନଭେଷ୍ଟମେଣ୍ଟକୁ ଯଦି ଆମେ ଦୁଇ ପ୍ରକାର ଡିଭାଇଡ଼ କରିବା, ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ ଆଉ ଗୋଟେ ହେଉଛି brown field. Green field, it's completely new. Brown field is the existing one, ତାକୁ ଆମେ ରିନୋଭେଟ୍ କରିବା, ରିଷ୍ଟ୍ରକ୍ଚର କରିବା। ଯଦି ଗ୍ରୀନ୍ ଫିଲ୍ଡ ହେଉଛି, that will create multiplier effect on the economy in terms of economic growth, in terms of backward and forward linkages, in terms of what you call the ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଏ ସବୁରେ ବି ମଧ୍ୟ ଆମକୁ ହେଲ୍ପ କରିବ।
ତେଣୁ ଲାର୍ଜର ପ୍ରୋଜେକ୍ଟରେ ଆମେ 40 କ୍ରୋର୍ସ ପର୍ଯ୍ୟନ୍ତ ସହାୟତା ସରକାରଙ୍କ ତରଫରୁ ଦିଆଯାଉଛି। ଫିସ୍କାଲ ଇନସେଣ୍ଟିଭ କ'ଣ ରହିବ? ଏକ ତ 100% reimbursement with respect to the net GST ସେ କମ୍ପାନିଜ୍ ଗୁଡ଼ିକ ପାଇଁ, ଯେଉଁମାନେ ଏଲିଜିବଲ୍ ଥିବେ, ଯେଉଁ କମ୍ପାନିଜ୍ ଗୁଡ଼ିକ ପାଇଁ। ସ୍କିଲ୍ ଡେଭଲପମେଣ୍ଟର ସପୋର୍ଟ ଦିଆଯିବ। That means କମ୍ପାନିଜକୁ କମ୍ପ୍ଲିଟ୍ ଫି ତାକୁ ଦେବାକୁ ପଡ଼ିବ ନାହିଁ। କମ୍ପାନିଜକୁ subsidize rate, that means government part of that expenses for the giving skills training, ତାକୁ ମଧ୍ୟ ସରକାର ବହନ କରିବେ। ରିକ୍ରୁଟମେଣ୍ଟରେ ଆସିଷ୍ଟ କରିବେ ସରକାର, ସୋ that ଆପଣଙ୍କର ଧୀରେ ଧୀରେ ଏଇଟା କେମିତି ଗ୍ରୋ ହେଇପାରିବ ଏବଂ 50% ସରକାର ଷ୍ଟାଇପେଣ୍ଡ ମଧ୍ୟ ରିଏମ୍ବର୍ସ କରିବେ ଯେଉଁମାନେ ଇଣ୍ଟର୍ନସିପ୍ କରୁଥିବେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜରେ। ତ ଇଏ କିଛି ମୋଟିଭେସନାଲ ଫ୍ୟାକ୍ଟର ଅଛି ଇଣ୍ଡଷ୍ଟ୍ରିଜଙ୍କ ପାଇଁ, IT ଇଣ୍ଡଷ୍ଟ୍ରିଜଙ୍କ ପାଇଁ। They can come here and establish their industry, ଖାସ କରିକି ଓଡ଼ିଶାରେ। ତେଣୁ ଆମେ ଚାହୁଁଛୁ ଯେଉଁ ଟାଇପ୍ର ସିଲିକନ୍ ଭ୍ୟାଲି ଗୋଟେ ବାଙ୍ଗାଲୋରରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ହେଇଛି, ସେଇଭଳି ଭାବରେ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଗୋଟେ ନୂଆ ସିଲିକନ୍ ଭ୍ୟାଲି ଆମେ କ୍ରିଏଟ୍ କରିପାରିବା। ଏବଂ ମୁଁ ଯେମିତି କହୁଥିଲି ଆପଣଙ୍କୁ, ଯଦି IT policy ଗୋଟେ ବେଟର ରୋବଷ୍ଟ IT sector ଆମର ଏଠି ଗ୍ରୋ କରେ, ଡେଫିନେଟଲି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନରେ ସେ ହେଲ୍ପ କରିବ। That means almost 1 million 10 lakhs of employment generation ସେମାନେ କରିପାରିବେ ଏବଂ ରିସର୍ଚ୍ଚ ଡେଭଲପମେଣ୍ଟ ଏବଂ ମୁଁ ଯେମିତି କହିଲି ଆପଣଙ୍କର forward and backward linkage, so that means kind of a multiplier impact on the economy. Now, multi-tier governance framework. ଆପଣ ଦେଖୁଥିବେ ଏଠି ଗୋଟେ ହାଇ ଲେଭେଲ କମିଟି ଫର୍ମ କରାଯିବ, ଯାହାର ହେଡ୍ ରହିବେ, ମୁଖିଆ ରହିବେ ଚିଫ୍ ସେକ୍ରେଟାରୀ। ସିଏ ହିଁ ପଲିସିକୁ ମନିଟର କରିବେ ଏବଂ ଏନସିଓରିଂ ଦ ଟାଇମଲି ଡିସିସନ୍। ବଟ୍ ବହୁତ ଜିନିଷ ଅଛି, ଆପଣ ଦେଖିବେ ଯେତେବେଳେ ଆମେ ଡିଟେଲରେ ଏଣ୍ଟ୍ରି କରୁଛୁ, ସେଇ ଜାଗାରେ ଆମେ ଚେଷ୍ଟା କରିବା କି ଆପ୍ରୁଭାଲକୁ ଠିକ୍ସେ ଦେବା, ଲ୍ୟାଣ୍ଡ ଆକ୍ୱିଜିସନକୁ ଠିକ୍ସେ ପ୍ରୋଭାଇଡ଼ କରିବା। ଏସବୁ ଯେହେତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ସରକାର ସେଇଥିପାଇଁ ଗୋ ସ୍ୱିଫ୍ଟ ପୋର୍ଟାଲ ଗୋଟେ ଡେଭଲପ୍ କରିଛନ୍ତି, ଯାହାଫଳରେ ସ୍ୱିଫ୍ଟଲି ଆପଣଙ୍କୁ ପରମିସନ୍ ଆପ୍ରୁଭାଲ ମିଳିଯିବ, ସୋ that ଗୋଟେ ଇନଭେଷ୍ଟର ଫାସିଲିଟେସନ୍ ଗୋଟେ kind of a system create କରାଯିବ, ଯେମିତି ଇମିଡ଼ିଏଟ୍ ସେମାନେ ଇନଭେଷ୍ଟ କରିପାରିବେ। ଯଦି ସେମାନଙ୍କର କିଛି ଗ୍ରିଭାନ୍ସେସ୍ ଅଛି, ରିଡ୍ରେସାଲ ମେକାନିଜମ୍ ବି ଅଛି, ପ୍ରୋଜେକ୍ଟ ଟ୍ରାକିଂ ବି କରାଯାଇପାରିବ। ଏ ସବୁ ଜିନିଷକୁ ଆମେ ଫାସିଲିଟେଟ୍ କରୁଛୁ so that more and more companies would come, more and more MNCs would come, and ଆମେ କହିପାରିବା Odisha would be that Silicon Valley for the Eastern India. So with this, I'm ending this video. ଯେଉଁମାନେ ବି ମେନ୍ସ ଲେଖୁଛନ୍ତି, ସେମାନଙ୍କ ପାଇଁ ବି ନିହାତି ଦରକାର ଏ ଭିଡ଼ିଓଟି। ଆଜ୍ ଜେନେରାଲ ଆୱାରନେସ୍ ପାଇଁ ବି ଆପଣମାନେ ତାକୁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ସେୟାର କରନ୍ତୁ ଆମର ଆପଣଙ୍କର ଭିଉର୍ସମାନଙ୍କ ସହିତ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯେଉଁମାନେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ଆରମ୍ଭ 15.0 ଆମର ଷ୍ଟାର୍ଟ ହେବାକୁ ଯାଉଛି 8 ଡିସେମ୍ବରରେ। କୋଡ଼୍ ୟୁଜ୍ କରିବେ JN live, ଯେଉଁଥିରେ ପ୍ଲାଟିନମ୍ ଆଣ୍ଡ ଗୋଲ୍ଡ ଆମର ରହିଛି। ଆମର ଯେଉଁ ଡେଲି ବେସ୍ଡ ଫ୍ୟାକଲ୍ଟିଜ୍ ଅଛନ୍ତି, ସେମାନେ ଆପଣଙ୍କୁ ପଢ଼େଇବେ ଆପଣଙ୍କର ଆରମ୍ଭ ବ୍ୟାଚ୍ରେ। ଓକେ, କୋଡ଼୍ ୟୁଜ୍ କରିବେ JN live to get the maximum discount. ଟେଲିଗ୍ରାମରେ ଆପଣଙ୍କର ଗାଇଡେନ୍ସ ଏସବୁ ଜିନିଷ ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମୋର ଏବଂ ଏଠି ଆପଣଙ୍କୁ ସବୁ ଜିନିଷର PDF ମଧ୍ୟ ଆଭେଲେବୁଲ୍ କରିଦିଆଯାଏ। Thank you very much. See you soon in another video. Thank you.